ନମସ୍କାର, ଜୟ ଜଗନ୍ନାଥ। ଆଜି ନାଟକ ଚାଲିଛି କନ୍ୟା କାନ୍ଦୁଛି କୋଣାର୍କରେ, ଯେଉଁ ନାଟକର ନାଟ୍ୟକାର ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଏବଂ ଡିରେକ୍ଟର ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍ଙ୍କ ନାଟକରେ ଗୋଟେ ଅଭିନୟ କରୁଛି ମୁଁ, ଗୋଟେ ଡ୍ରାଇଭର, ଗୋଟେ ସପୋର୍ଟିଂ କ୍ୟାରେକ୍ଟର, ଗୋଟେ ଡ୍ରାଇଭର ପାର୍ଟ କରୁଛି।
କେତେ ବର୍ଷ ହେବ ଯାତ୍ରାକୁ ଆସିଲେଣି?
ହଁ, ଯାତ୍ରାକୁ ହେଇଗଲାଣି ଆସିକି 18-20 ବର୍ଷ ଖଣ୍ଡେ ହେଇଗଲାଣି।
ପ୍ରଥମେ କେଉଁ ପାର୍ଟିରେ ଥିଲେ ଆଉ ପ୍ରଥମେ ଯେତେବେଳେ ପାଦ ଦେଇଥିଲେ ଆପଣ ଷ୍ଟେଜରେ, କେମିତି ଲାଗିଥିଲା?
ହଁ, ନିଶ୍ଚୟ ଗୋଟେ ସ୍ମରଣୀୟ ଦିନ ଥିଲା। ମୁଁ ନୂଆ ତ ଅଭିନୟ କରିବା ପାଇଁ ଆସିନଥିଲି, ମୁଁ ଆସିଥିଲି ଏଇ କୋଣାର୍କ ଗଣନାଟ୍ୟକୁ ଠାକୁର ପୂଜା କରିବା ପାଇଁ। ସେତେବେଳେ ଆକ୍ଟିଂ କରିବା ପାଇଁ ସୁଯୋଗ ନଥିଲା, ଯେହେତୁ ଆମେ ନୂଆ ଆସିଥିଲୁ, କିଛି ଜାଣିନଥିଲୁ, ଅଭିନୟ ବାବଦରେ ଏତେ ପରିପକ୍ୱ ନଥିଲୁ। ଆଉ ଯେତେବେଳେ ପ୍ରଥମେ ଯାଇଥିଲି ଏଇଠି ଏଇ କୋଣାର୍କ ଗଣନାଟ୍ୟରେ ପ୍ରଥମେ ପୂଜା କରୁ କରୁ ଛୋଟ ଛୋଟ ରୋଲ୍ କରୁଥିଲି। ତାପରେ ପୁଣି ପାର୍ଟି ଛାଡ଼ିବାକୁ ପଡ଼ିଲା, ଯାଇକି ବାହାର ପାର୍ଟିରେ ଯେଉଁ ଅନ୍ୟାନ୍ୟ ପାର୍ଟି ସବୁ ରହି ଷ୍ଟ୍ରଗଲ୍ କରି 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 ଆସି କୋଣାର୍କ ଗଣନାଟ୍ୟରେ ପହଞ୍ଚିଛି।
ଯାତ୍ରାରେ ଲଭ୍ ସିନ୍ କରୁ କରୁ କେବେ ସେମିତି ଫିଲିଙ୍ଗସ୍ ଆସିଯାଏନି କି ଏକୁ ହିଁ ପ୍ରେମ କରିବା ଦରକାର?
ଅଭିନୟ ଅଭିନୟ, ବାସ୍ତବତାରେ ସେଠି କୌଣସି ପ୍ରଶ୍ନ ଉଠୁନି, ତେଣୁ ଅଭିନୟ କରିବାକୁ ପଡ଼େ। ଆଉ ଯାହା ସାଙ୍ଗରେ ଅଭିନୟ କରୁ ତାକୁ ମଧ୍ୟ ନିଜ ସ୍ତ୍ରୀ ବୋଲି ଭାବୁ। ପେଣ୍ଡାଲ ଉପରେ ମଧ୍ୟ ଅଭିନୟଟା ସେମିତି କରାଯାଏ, ଅଭିନୟ ମାଧ୍ୟମରେ ହୁଏ, କିନ୍ତୁ ସେଇଟା ଲୋକଙ୍କୁ ବାସ୍ତବର ରୂପରେଖ ଦିଆଯାଏ।
ଏମିତି କେବେ ହେଇଛି ଯାତ୍ରାରେ ଆପଣ ସିନ୍ ଦେଖି ଲୋକ କାନ୍ଦୁଥିବେ ଏବଂ ଆପଣଙ୍କୁ ମଜା ଲାଗୁଥିବ?
ନିଶ୍ଚିତ ନିଶ୍ଚିତ, ସେଇଟା ଆମେ ତ ହେଉଛୁ ସେଇ ପଜିଟିଭ୍ ଆର୍ଟିଷ୍ଟ। ଲୋକଙ୍କୁ କନ୍ଦେଇବା ହେଲା ଆମର କାମ। ସେ ଭିତରେ ବେଳେବେଳେ ନେଗେଟିଭ୍ ବି ପଡ଼େ। ଆଉ ଲୋକଙ୍କୁ କାନ୍ଦିବାର ଦେଖିଲେ ବହୁତ ଖୁସି ଲାଗେ, ଲୋକମାନେ ଖୁସି ହୁଅନ୍ତି।
ଲୋକ ଏମିତି କେବେ ରିଆକ୍ସନ୍ କରିନାହାନ୍ତି ଯେ ନାଇଁ, ତୁ ପଳା ଏଠୁ ଷ୍ଟେଜ୍ ଛାଡ଼ି?
ହଁ, ନୂଆ ନୂଆ ଶୁଣିଛି, କିଏ ଆକୁ ରୋଲ୍ ଦେଲା, କିଏ ଆକୁ ଆଣିଲା, ଏମିତି କଲା, ସେମିତି କଲା। ଲୋକ ନିହାତି, କାରଣ ଲୋକ ଯେତେବେଳେ ଟଙ୍କା ଦେଇକି ଦେଖୁଛନ୍ତି ଯାତ୍ରା ଆମକୁ, ତେଣୁ ସେମାନେ କାହିଁକି ବରଦାସ୍ତ କରିବେ ତୁମର ଭଲ ମନ୍ଦଟାକୁ? ସେତେବେଳେ ଶୁଣିଛି, କିନ୍ତୁ ଲୋକଙ୍କର ସେ ଶୁଣିବା ମୋ ପାଇଁ ଆଶୀର୍ବାଦ ହେଇଛି, ଆଉ ଲୋକଙ୍କର କହିବା ମୋ ପରିଶ୍ରମ ମୋତେ ଆଣିକି ଆଜି ଏଇଠି ପହଞ୍ଚେଇଛି।
ପରିବାର ଲୋକ ସାମ୍ନାରେ ଥିବେ, ଆପଣ ଆକ୍ଟିଂ କରୁଛନ୍ତି, କେମିତି ଲାଗେ?
କିଛି ଫରକ ପଡ଼େନି। ଦର୍ଶକ ବୋଲି ଭାବେ ବେଳେବେଳେ ତାଙ୍କୁ ହାତ ମାରିଦିଏ, ଟିକେ ଦେଖିଦିଏ, ଟିକେ ଖୁସି ହେଇଯାଏ, ନହେଲେ କିଛି ଫରକ ପଡ଼େନି। ଅଭିନୟ ଅଭିନୟ ବାଟରେ ଚାଲିଥାଏ।